କିଏ ନାହାନ୍ତି।
ଭାଇ, ଅଛନ୍ତି କିଏ?
ଏ ଆ ନନା କହିଲେଣି କେହି ନାହାନ୍ତି।
ଭାଇ, ଅଛନ୍ତି କିଏ? କୋଉ ରୁମରେ ବି କିଏ ଅଛି କି? ନାଇଁ, ସବୁ ଶୂନ୍ୟ।
ଆ କୋଉ ରୁମରେ କେହି ନାହାନ୍ତି? ଲୋକବାକ ତ ଦିଶୁଛନ୍ତି। ଆ ନାହାନ୍ତି କ'ଣ କହୁଛନ୍ତି? ଏଇ ଦେଖ, କିଏ ନାହାନ୍ତି।
କୋଉ ରୁମରେ ବି କିଏ ଅଛି କି? ନାଇଁ, ସବୁ ଶୂନ୍ୟ।
ରୋଗୀଙ୍କ ବେଡ୍ ଫାଙ୍କା, ଡାକ୍ତର ଓ କର୍ମଚାରୀଙ୍କ ଚୌକି ବି ଫାଙ୍କା। ଆ ରୋଗୀ ଆସିଛନ୍ତି ଦେହ ଦେଖେଇବାକୁ, ହେଲେ ଡାକ୍ତରଖାନାରେ ଦାତା ଦହିବ କେହି ନାହାନ୍ତି। ଆ ଦିନ 3ଟା ବାଜିଛି, ଜଣେ କେହି ବି ଦିଶୁନାହାନ୍ତି। ଆଁ, କ'ଣ କହିବ? ଆ ସମସ୍ତେ କୁଆଡ଼େ ଗଲେ କିଓ? ହେଇ ଶୁଣିଲେ ଶୁଣିଲ, ଆ ଏ ମାଉସୀ କ'ଣ କହୁଛନ୍ତି?
ସକାଳେ ଆଇଥିଲି, ବାହୁଡ଼ିକି ଗଲି, ଏବେ ହେଲେ ଆଇକିରି ବାହୁଡ଼ିକି ଯାଉଛୁ। କିଏ ନାହିଁ। ଏ ଝିଅର ମୁଣ୍ଡ ବୁଲେଇ ହେଉଛି, ମୋର ପେଟ କାଟୁଛି, ଆଇଛୁ। ନାଇଁ, କଣ କହିବେ? ନାଇଁ ତ ଡକ୍ଟର, ଆମେ ବାହୁଡ଼ି ଯାଉଛୁ, ଆଉ କଣ କହିବେ? ଖୋଲା ପଡ଼ିଛି, କିଏ ନାହିଁ।
ଆନିଅ, ଶୁଣିଲଟି ଅଭିଯୋଗ? ମାଉସୀ ସକାଳେ ଆସିଥିଲେ, ଫେରିକି ଗଲେ, ଏବେ ଉପର ବେଳା ବି ସେଇଆ। ହଁ, ତାଙ୍କ ଦେହ, ତାଙ୍କ ଝିଅଙ୍କ ଦେହ ଦେଖେଇବାକୁ ଆସିଥିଲେ, ନିରାଶ ହେଇକି ଫେରିଯିବାକୁ ପଡ଼ୁଛି। କ'ଣ କହିବ, ଆଶ୍ଚର୍ଯ୍ୟ ଲାଗୁଛି ହେ। ଆଁ, ଏ ଡାକ୍ତରଖାନାରେ କର୍ମଚାରୀ କେହି କେମିତି ଦିଶୁନାହାନ୍ତି? କ'ଣ କହିବ? ହଉ ମାଲିକ, ଏବେ କଥାଟା ଫୁଟିଆରା କରିଦେଉଛୁ। କର୍ମଚାରୀ କ'ଣ କରୁଛନ୍ତି ଆ ଦେଖ। ଆ ଯା ବୋଲେ ଯା, ମୁମ୍ବାଇ କି ରାନୋ ଏଠି ଆସର ଜମେଇ ଦେଇଛି। ଅ ମାନେ ଇଏ ଆଠଗଡ଼ ପାଟଣା ଗ୍ରାମର ନାରାୟଣୀ ମନ୍ଦିର ପରିସର, ସେଇଠି ଜମିଛି ଏଇ ରକମର ଆସର। ଓହୋ, କବି ସୂର୍ଯ୍ୟନଗର ଗୋଷ୍ଠୀ ଚିକିତ୍ସାଳୟର କର୍ମଚାରୀମାନେ ଏଠି ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ସବୁ କର୍ମଚାରୀ ଏଇଠି ଜମା ହେଇଛନ୍ତି, ନାଚ ଗୀତ କରୁଛନ୍ତି, ଗୋଟେ ମଉଜ କରୁଛନ୍ତି। ହଁ ଆଜ୍ଞା ମାନେ ମଉଜ କର, ଆଏ ମନା ନାହିଁ, ହେଲେ ସମସ୍ତେ ଡାକ୍ତରଖାନା ଛାଡ଼ିକି ଆସି ଏଠି ମଉଜ କରିବ, ଆଉ ଏ କଥାଟା ଠିକ୍ ନାଗୁନି ନା। ଆ କିଛି କର୍ମଚାରୀ ଡାକ୍ତରଖାନାରେ ରହିବା କଥା ନା ନାହିଁ? ଆଁ, କି ଅବସ୍ଥା କିଓ? ଆଁ, ଏ କ'ଣ କାମ ଅବସ୍ଥା? ଆ ସମସ୍ତେ ପଳେଇ ଆସିଛନ୍ତି ବୋଧେ। ହଁ, ସେ ପାଖେ ରୋଗୀ ଡାକ୍ତରଖାନାରେ ପହଞ୍ଚି କଷ୍ଟ ପାଉଛନ୍ତି, ଜରୁରୀକାଳୀନ ରୋଗୀ ତ ଆହୁରି ହଲାପଟା ହେଉଛନ୍ତି। ହଁ, ଏପଟେ ମୁମ୍ବାଇ କି ରାନୋ ନାଚ ଗାନା ଚାଲିଛି। ଓହ କି ଭାବ, ଇଏ ପୁଣି ମନ୍ଦିର ପରିସର। ଆଁ, ଆ ଡାକ୍ତର ସାର୍ ଆସିଗଲେଣି ହେ। ହଁ, ଚାଲ ଏ ବାବଦରେ ସାର୍ଙ୍କୁ ଟିକେ ପଚାରିଦେବା, କ'ଣ କହୁଛନ୍ତି ସାର୍ ଟିକେ ଶୁଣିବେ।
ନାଇଁ, ଇମର୍ଜେନ୍ସିରେ ଯିଏ ବି ଆସିବେ, ସାଙ୍ଗେ ସାଙ୍ଗେ ଡକ୍ଟର ଆସିବେ, ସେଥିରେ କିଛି ନାହିଁ ସେମିତି। ଭୋଜି କଥା ମୁଁ ଜାଣିନି, ସେ କଥା ମୁଁ ଜାଣିନି। ମୁଁ ତ ଭୋଜି ଖାଇବାକୁ ଯାଇନି, ମୁଁ ଲଞ୍ଚ କରିକି ଆସିଲି। ଇମର୍ଜେନ୍ସିରେ ଡକ୍ଟର ଆସିବେ, ଦେଖିବେ।
ସାର୍ କହୁଛନ୍ତି ଜରୁରୀକାଳୀନ ପରିସ୍ଥିତିରେ ଡାକ୍ତର ଆସିବେ। ହଁ, ଦେଖିବେ। ଆଉ ସିଏ କିନ୍ତୁ ଭୋଜି ଖାଇ ଯାଇନାହାନ୍ତି। ହଉ ମାନେ ଇଏ ଏବେ ଭାଇରାଲ କାହାଣୀ। ଆମେ ତ ସବୁ ଦେଖେଇଲୁ, ଉଭୟ ପକ୍ଷଙ୍କ କଥା ଶୁଣେଇଲୁ, ଆ ତେମେ ବିଚାର କ'ଣ ଇଏ କାରବାର।